ଯଦି ଆସ ହେଲେ ମୋର ନାତି ଖେଦେଲେ।
ରୋ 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 ରୋ। କାଳି ପଡ଼ିଆର ମେନ୍ ମୁଖ୍ୟ ମେଢ଼ ଯୋଉଟା ଅଛି, ଏଇଟା ଫାଟି ଯାଇଛି, ଆଉ ଗୋଟେ ଦିଅ। ଆମେ ବାପା ସାଙ୍ଗରେ 20 20 ଖାଇନୁ ବେଳେ ବୋଉ ତାର 30 ଟଙ୍କା ଖାଉଛି। ଡ୍ରପ୍ ପକେଇ ଦେଇଛନ୍ତି, ଆଉ ଘଣ୍ଟେ ପରେ ଆଉ ଗୋଟେ ଟେଷ୍ଟ ହେବ, ପୁରା complete test.
ଏ ବାହାରିଗଲା। ଆହ, ବଢିଆ ହେଇଛି ଆଉ।
Hi friends, good morning, welcome to my vlog channel. ତ ଆଜି ଆମେ ଯାଉଛୁ ସବୁ, ସିଙ୍ଗା ଭାଇ, ବୋଉ ବସିଛି ପଛରେ, ବାପା ସମସ୍ତେ କେଉଁଝର ଯାଉଛୁ। ସମସ୍ତେ ପେସେଣ୍ଟ ହେଇଯାଇଛୁ। ମୋତେ ସର୍ଦି, ବୋଉର ତାର ଚେକଅପ୍ ଅଛି, ବାପା ବି ତାଙ୍କର ଗୋଡ଼ ବଥା ହେଉଛି, ସିଙ୍ଗା ଝାଡ଼ା ଧରିଛି।
ମୋର ଝାଡ଼ା ଧରିଛି।
ସବୁ ପେସେଣ୍ଟ ଗୋଟେ ଗାଡ଼ିରେ ଏକାଠି ହେଇକି ଯାଉଛୁ କେଉଁଝର। ଆଉ ବର୍ତ୍ତମାନ ଘରୁ ବାହାରି ଯାଇଛୁ, ରାସ୍ତାରେ ଅଛୁ। ଗାଁ ପାଖ ମଣିମା ପହଞ୍ଚିଗଲୁ। ଗୋଟେ ପାର୍ସଲ ହେଇଛି ସିଙ୍ଗା ଭାଇଙ୍କର, ଦେଖିବା କି ପାର୍ସଲଟା କି ନାଁରେ ଆସିବ। ହେ ହେ।
ହଁ, ତୁଳସା ମହାନ୍ତ।
ହୁଁ।
ଦୁଇଟା ଗାଡ଼ିରେ ନାଇଁ?
ନାଇଁ, ସେଇଟା ତାଙ୍କର କମ।
ଆଉ ତୁମର ଏକ୍ସପ୍ରେସ୍ ବି ସେଇଟା ଏଇଟା ଆମଲା ଏଇଟା ତ ମାର୍କେଟ ଘରେ କିଣିଲେ ନାଇଁ ମିଳେ।
ନାଇଁ ମିଳୁଛି।
ପହଞ୍ଚିଗଲୁ ନା କ୍ଷୀରେଇ ଟାଙ୍ଗରେ। କ୍ଷୀରେଇ ଟାଙ୍ଗରେ ସାମ୍ନାରେ ଏଠି ପେଟ୍ରୋଲ ପମ୍ପ, ଗାଡ଼ିରେ ଟିକେ ପେଟ୍ରୋଲ ପକେଇଦେବା, ତାପରେ ପରେ ବାହାରିଯିବା।
ପେଟ୍ରୋଲ।
ପେଟ୍ରୋଲ, ହଁ। ଚାଲବେ କି वो हैं ଚାଲବେ କ'ଣ ନା କି ଆଉ
ବୁଲେଇ ସାରିଲେ।
ଏଟା ବୁଲେଇ ସାରିଲେ ବସିବେ। ନାଇଁ, ଗାଡ଼ି ବୁଲେଇ ସାରିଲେ ବସିବା ପରା। ଗାଡ଼ି ବୁଲେଇ ସାରିଲେ ବସିବ।
ତୋର আসতে ହେଲେ ଏଇଠି ତୋର ଆରାମରେ ରହିତେ ରେ ବାବୁ। ମୋର କଥା ମୁଇଁ ଚିନ୍ତା ନାଇଁ କରିକେ, ତୋର କଥା କରୁଛେ ବୋଲା କି କରବ?
ସିଏ ବୁଝି ଯାଇଥିବ ଠିକ ଆଉ।
ସେଇଭଳିଆ କଥା। ସେ ମୋରକେ ବସଲା, ମୋର ପୁଅ ବି ଯଦି ଆସ ହେଲେ ମୋର ନାତି ଖେଦେଲେ।
ରୋ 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 ରୋ। ଆମେ ଯାଉଥିଲୁ କେଉଁଝର ବଡ଼ ଜ୍ୟୋତି ଭାଇ ସହିତ। ଚାଲ, ଏ ଆମର ଜ୍ୟୋତି ଭାଇ। କ'ଣ ବାହାରିଛ କୁଆଡ଼େ?
ମୁଁ ଆସିଥିଲି ମୋ ଆଖି ଦେଖେଇବା ପାଇଁ।
ମୁଁ ତ ଦେଖେଇବି ଆଜି। କୋଉଠି ଦେଖିଲ ତମେ? ଏଲ୍ ଭି ପ୍ରସାଦ। ଏ ସେଦିନ କେତେବେଳେ ପଳେଇ ଆସିଲ ମୁଁ?
ଆମେ 3ଟା ହେଇଗଲା।
3ଟା ପର୍ଯ୍ୟନ୍ତ ରହିଲ। କେଉଁଝରକୁ ଏଣ୍ଟ୍ରି କରିଗଲୁ ବର୍ତ୍ତମାନ। ଆଉ ଏଇନା ଇଣ୍ଡକ୍ସନ୍ ଟିକେ ବନେଇବାର ଦେବାର ଅଛି। ଭାଇ, ଇଣ୍ଡକ୍ସନ୍ ଏଟା ହବ କି ହେଇଛି ବଡ଼?
ଖାଲି ଏଇଟା ଅନରେ ରହିଯାଇଛି, ଅଫ୍ ହେଇତେ ନାଇଁ ଆଉ।
ପାୱାର ସୁଇଚଟା ଚେଞ୍ଜ ହେବ କି ଲାଗିବ କି କ'ଣ ହେବ? ମେଡ଼ିକାଲରେ ତାର ପହଞ୍ଚିଗଲୁ। ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ ହେବ କି କ'ଣ କ'ଣ ଡକ୍ଟର ସବୁ ଚେକଅପ୍ କରିବେ। ତ ଆମେ ୱେଟିଂ କରୁଛୁ ଏଇନା ସବୁ ୱେଟିଂ। ସିରିଏଲ୍ ପହଞ୍ଚିଲେ ଯିବା। ଫାଇନାଲି ସିରିଏଲ୍ ପହଞ୍ଚିଗଲା ବର୍ତ୍ତମାନ। ଯା ଅଲ୍ଟ୍ରାସାଉଣ୍ଡ ରୁମ୍। ମୁଁ ଏଠି ବାହାରେ ଅଛି। ଫାଇନାଲି ଚେକଅପ୍ ସରିଗଲା, ମେଡ଼ିସିନ ବି ନେଇନେଲୁ। କେଉଁଝର ହସ୍ପିଟାଲ ଏଠି ହେଲା। ଆଉ ବାପା ମାନେ ସେଠି ଟିକେ ପାଖରେ ଅଛନ୍ତି, ଆମେ ପଳାଉଛୁ ତାଙ୍କ ପାଖକୁ ଚାଲିକି। କେଉଁଝର ଚର୍ଚ୍ଚ ଛକରୁ ଏଇ ଯେଉଁ ଗଳିଟା ରହିଛି ଆମର, ସେ ଗଳି ଭିତରେ ଆମର ସିଙ୍ଗା ଭାଇ, ବାପା ସବୁ ଅଛନ୍ତି। ବର୍ତ୍ତମାନ ଚାଲ ପହଞ୍ଚିଗଲୁ। ଟିକେ ଦୂରିଆ ଥିଲା, ବେଶୀ ନାହିଁ, ପାଖରେ ହିଁ। ତ ତାଙ୍କର ଚେକଅପ୍ ଏଠି ନିରଞ୍ଜନ ବେହେରା ଡକ୍ଟର। ସେଠି ଆମେ ଜଗନୁ ଜଗନୁ ନା ଏଠି ବି ଜଗବା, ସିରିଏଲ୍ ବାଇ ସିରିଏଲ୍।
ଦେଖ ବାବା।
হ্যাঁ, এটা রশ্মি তো। ହଁ ତ, କି ଖବର କି ସେ?
ଏଇ ନାନୀ ହାତଟା ବଥା ଅଛି।
ଭଲ ହଁ।
ନାନୀ ହାତଟା ବଥା ଅଛି।
କାଇଁ ନାନୀ ଯାଇଛ? ଏ ଯେ ଏଇରେ ସବୁ ଆସିଛି। ଏ ବଢ଼ିଆ କଥା। କି ଖବର କି ହେଇଛି ତୁମର? ମେଡ଼ିକାଲ କାମ ଆଉ ଟିକେ ବାକି ରହିଲା। ବର୍ତ୍ତମାନ ଭୋକ ହେଇଗଲାଣି, ଖାଇବା ଟାଇମ୍। ଖାଇବାର ପାଇଁ ରେଡ଼ି ପଳେଇ ଆସିଛୁ। ଖାଇବାର ଆସିଗଲାଣି, ଭାତ ଥାଳି ପହଞ୍ଚିଗଲା ଆଉ ପୁରା ବଢ଼ିଆ ହେଇଛି। ଦେଖନ୍ତୁ, କେଉଁଝର ଆସିବେ ମାନେ ପତ୍ର ଖଲିରେ ଖାଇବେ, ତାର ମଜା ଅଲଗା। ସବୁ ଖାଉଛନ୍ତି। ଚલો ଖାଇଦେବା।
ମାଛ ତରକାରୀ ଭାତ ପୁରା ପ୍ଲେଟ୍ ସଫା ଚାଟିକି ଖାଇଦେଲା। କେଉଁଝର କାଳୀ ପଡ଼ିଆରେ ମୀନା ବଜାର ପଡ଼ିଛି, ଆଉ ସମସ୍ତେ ତ ଜାଣନ୍ତି ମୀନା ବଜାର ପୁରା ଭିଡ଼ ଲାଗେ। ଆଉ ଆମେ ବର୍ତ୍ତମାନ ଟିକେ ବୁଲିଦେବା। ଦିନ ବେଳେ ପୁରା ଭିଡ଼ ଦେଖନ୍ତୁ, ପୁରା ଜୋରଦାର। ସେ କାଳୀ ପଡ଼ିଆର ସେପଟେ ମେଢ଼ ରହିଛି, ଏଠି ମୀନା ବଜାର ଭିଡ଼ ଦେଖନ୍ତୁ ପୁରା ପ୍ରବଳ ଭିତରେ। ଚାଲନ୍ତୁ ଯିବା, ଟିକେ ପଶିଯିବା ଭିତରକୁ। ଓ ଭାଇ, କାହିଁ ବୋ?
ଏଇ ଆସୁଛନ୍ତି ମେଡିକାଲ।
ଫାଇନାଲି ଏଣ୍ଟ୍ରି ମେଳା ଭିତରକୁ। ସବୁ ବର୍ଷ ଯେମିତି ମୀନା ବଜାର ଥାଏ, ଏ ବର୍ଷ ବି ପୁରା ଜୋରଦାର ଦୋକାନ ସବୁ ଆସିଛି। ରାତିରେ ଦେଖିତେ ଆଉ ଟିକେ ମଜା ଲାଗେ। ଏଇ ହେଉଛି ମେନ୍ ମେଢ଼, କାଳୀ ପଡ଼ିଆର ମେନ୍ ମୁଖ୍ୟ ମେଢ଼ ଯେଉଁଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଦେଖିବା କ'ଣ ଯଦି ଭଲ ଜିନିଷ ପସନ୍ଦକୁ ଆସିଲା ତାହେଲେ କିଣିକି ନେଇଯିବା ଘର ପାଇଁ। ଏଇଗୁଡ଼ା ଚୁଜ୍ ହେଲା, ବର୍ତ୍ତମାନ ଏଇଗୁଡ଼ା ନେଇଯିବା ଘର ପାଇଁ। ଗୋଡ଼ ପୋଛା ଏଟା, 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 ଆଉ ଗୋଟେ ମେନ୍ ଦ୍ୱାର ଏଟା ଛୋଟଟା ନିଆଯାଉଛି ପାଉଚର ସାଇଜ୍ ଅନୁସାରେ।
180। 180, ଏଇଟା 160।
ଦେଖିବା କେତେ ବିଲିଂ ହେଉଛି। ଏଟା ଫାଟି ଯାଇଛି, ଆଉ ଗୋଟେ ଦିଅ, ଦିଅ, ପ୍ୟାକିଂ କରିଦିଅ। ଏଟା 3 3 6 3 90, 90 ଟଙ୍କା। କେତେ ଜିନିଷ କିଣିନ? କାଇଁ ବ୍ୟାଗଟା? ବ୍ୟାଗ
ବାବୁଜୁମା ଆଉ
ସେଇଆ ଚୁଡ଼ି ନେବ କି? ଚୁଡ଼ି ଅଛି
ଭିଟାମିନଟା।
ସେଟା ତାର ଔଷଧ। କୋଉ ସାଇଜ୍ର କିନା ନେବ? ଏଇ ସାଇଜ୍ ନେଇଯା, 6 ଟା 7 ଟା କେତେ। ରାତିରେ ଲାଇଟ୍ ଜଳୁଛି ତାହେଲେ ମଜା ଲାଗତା। ରାତିରେ ଆସିଲେ ନା ଟିକେ ଲାଇଟ୍ ଜଳୁଥାଏ, ଚାରିଆଡ଼େ ଦେଖିବା ବି ସବୁ ମଜା ଲାଗେ ଏଗୁଡ଼ାରେ। ଥଣ୍ଡା ଧରିଛି, କିନ୍ତୁ ମୀନା ବଜାର ଆସିବ ମାନେ ଆଇସ୍କ୍ରିମ୍ ଟିକେ ନ ଖାଇଲେ ମଜା ଲାଗେ ନା। ସମସ୍ତ ଆଇସ୍କ୍ରିମ୍ ଆମେ ବାପା ସାଙ୍ଗରେ 20 20 ଖାଇନୁ ବେଳେ ବୋଉ ତାର 30 ଟଙ୍କା ଖାଉଛି। ଖାବ।
ସେଇଟା ମାକେ ଦେଖିଲ ନା? ମାକେ ଦେଖ ସେଟା।
ଏଟା ଟେଲିଫୋନ୍ ଏକ୍ସଚେଞ୍ଜ ଛକ ଏଟା ମେଢ଼। ଆମେ ସେପଟେ କିଣିଦେଲୁ ଜ୍ୟାକେଟ୍, ସୁଇଟର ସବୁ ସମସ୍ତଙ୍କର ପାଇଁ। ବର୍ତ୍ତମାନ ଏ ସାର୍ଟ ଗୋଟେ ଚୁଜ୍ ହେଇଛି ବାପାଙ୍କ ପାଇଁ, ନିକର ଗୋଟେ ୱାନ୍ ଥାର୍ଡ଼, ଏଇଟା କଳା ପ୍ୟାଣ୍ଟଟା ଆଉ ସେ ସାର୍ଟ। ବର୍ତ୍ତମାନ ଭାଇ ତାଙ୍କର ପ୍ୟାକିଂ କରୁଛନ୍ତି, ନେଇକି ଯିବା। ତାପରେ ଆଖି ମେଡ଼ିକାଲ, ତାପରେ ଇଣ୍ଡକ୍ସନ୍ କୁକର୍ ଯେଉଁ ବନେଇତେ ଦିଆହେଇଥିଲା ସେଇଟା ନେଇକି ଫାଇନାଲ୍, ତାପରେ ଫେରିଯିବା ଘରକୁ। I hospital, LV ପ୍ରସାଦ ଚକ୍ଷୁ ଅନୁଷ୍ଠାନ ଏଇପଟେ। ଗୋଟେ ଟେଷ୍ଟ ସରିଗଲା, ଆଖି ଡ୍ରପ୍ ପକେଇ ଦେଇଛନ୍ତି। ଆଉ ଘଣ୍ଟେ ପରେ ଆଉ ଗୋଟେ ଟେଷ୍ଟ ହେବ, ପୁରା କମ୍ପ୍ଲିଟ୍ ଟେଷ୍ଟ ଯାହା ହେଉଛି ହେଇଯାଉ, କରିଦେଇକି ଯିବା। ଫାଇନାଲି ସବୁ ଟେଷ୍ଟ ସରିଗଲା, ଆଉ ବର୍ତ୍ତମାନ ମେଡ଼ିକାଲରୁ ବାହାରି ଯାଉଛୁ। ହାତରେ ରିପୋର୍ଟ ବି ଆସିଯାଇଛି, ଟିକେ ଜଷ୍ଟ କ'ଣ ବଢ଼ିଛି କହିଲେ। ତ ଦେଖିବା, ଚଷମା ରେକମେଣ୍ଡ କରିଛନ୍ତି, ଏଇଟା ବି ଭାଙ୍ଗି ଯାଇଛି, ଚେଞ୍ଜ କରିଦେବା, ନୂଆ ଚଷମା ନେଇଯିବା। ତ ଚାଲନ୍ତୁ, ଚଷମା ପାଇଁ ତାଙ୍କର ରହିଛି ମେଡ଼ିକାଲ ପୁରା।
ଲେନ୍ସଟା ଆପଣଙ୍କର ଅଲଗା, ଏଟା ଲେନ୍ସ ଫ୍ରେମ୍ ମିଶିକି। ଏବେ ଏଇଟା ବା ଅଫର୍ଟା ଅଛି ବୋଲି ମୁଁ ଆପଣଙ୍କୁ କହିଲି। ୟାର ଦାମ ଏତେ କମ୍ ନୁହେଁ। ଇଏ ଆପଣଙ୍କୁ ଦେଖନ୍ତୁ 4350 ମାଇନସ୍ ଆପଣଙ୍କୁ 20% ହେଲା ବେଳକୁ ଆପଣ 3400 ଟଙ୍କା।
ନାଇଁ, ଏଇଟା 7 ଦିନ ପରେ ଆସିବ, ଏଇଟା ଅର୍ଡ଼ର ରଖାହେଉଛି ନା। ଆଉ ଲିଲି ପାଇଁ ଆମର ରୋଲ୍ ଆସିଥିଲା, ସେ ଫାଳେ ଖାଇଦେଲା, କିନ୍ତୁ ମୁଁ ଫାଳେ ଖାଇଦେବି ନା।
ଏ ବାହାରିଗଲା।
ଆହା।
ବେଶୀ ମାର୍କେଟିଂ କଲ ନା, ସେଥିପାଇଁ ସବୁ ବାହାରି ଯାଉଛି ହେଲା।
ହଁ।
ମତେ ନେଲା ନାଇଁ ପରା।
ଲିଲି ଏକଟା ଘରେ ଥିଲା, ଆମେ ପୁରା ବହୁତ ଥକି ଯାଇଛି ଆଜି। ଆପଟେ ଆଜି ଚିକେନ୍ ରୋଷେଇ ଚାଲିଛି।
କିଏ ରୋଷେଇ କରିଛି?
ମୁଇଁ।
ଦେଖାଅ ଟିକେ ଖୋଲିକି।
ଏଟା ହେଇଗଲାଣି, ଇଏ ହେଇଯିବ, ତାପରେ ମସଲା ପଡ଼ିବ। ଟିକେ ଅଲଗା ଷ୍ଟାଇଲରେ ଚାଲିଛି।
ଫାଇନାଲି ମାଂସ ତରକାରୀ ରେଡ଼ି। ଏଇ କଷା ବାହାରିଗଲା, ଏଠି ଝୋଳ ଏଇନା ଫୁଟିବ।
ହାଇ ସାଙ୍ଗମାନେ, ଦେଖ ଭାଇମାନେ ମୀନା ବଜାର ବୁଲିକି ପଳେଇ ଆସିଛନ୍ତି। ଆଉ କ'ଣ କ'ଣ ସେ ସବୁ ଆଣିଛନ୍ତି କେଜାଣି, ଦେଖିବାରେ ବ୍ୟସ୍ତ। ଦେଖାଅ ଟିକେ।
କ'ଣ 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 ଏଇଗୁଡ଼ା ଦେଖ।
କ'ଣ ଆଣିଛ? ହେ,
ଏଟା ହେଲା ତୋ ରୁମର ଗୋଟେ।
ମୋ ସାଇକେଲର ଦରକାର ନାହିଁ।
ତାହେଲେ ଏଇ କଲ ନବୁ। ଗୋଡ଼ ପୁଞ୍ଛା ସବୁ ରୁମର ସବୁ।
ହଁ, ଚଳିବ। ତଳେ ରଖିନି।
ହଁ, ତାହେଲେ ସବୁ ରୁମର ଏଠି ଗୋଟେ, ଦୁଇ, ତିନି, ଚାରି, ଚାରି ରୁମର ଚାରିଟା।
ଏକ, ଦୁଇ, ତିନି, ଚାରି।
ଏଟା ମେନ୍ ଗେଟ୍ ପାଖରେ ଗୋଟେ।
ହଁ, ମୁଁ ଟିକେ ପାଦ ପୋଛି।
ତାପରେ ଆସିଲା ଏଇ ଜରିରେ କ'ଣ ଅଛି ଦେଖିବା ଟିକେ।
ନେକ୍ସଟ। ଦେଖ।
ଏଇ ଜରିରେ ହେଲା ବାପାଙ୍କର ସୁଇଟର।
ଆରେ ବାह, ବଢ଼ିଆ ତ।
ବାପାଙ୍କର ପାଇଁ ଏଟା ହେଉଛି ସୁଇଟର। ତାପରେ ଆସିଲା ଏଇ ଜରିଟା ଦେଖିଦେବା।
ବ୍ଲୁ ବ୍ଲୁ, ଦେଖିବା ଭିତରେ କ'ଣ ଅଛି।
ବ୍ଲୁ ବ୍ଲୁ, ଏଇ ଭିତରେ କ'ଣ ଅଛି ଦେଖିବା। ଆହୁରି କେତେ ଗୁଡ଼େ ମାର୍କେଟ ଅଛି ଯେ, ମାର୍କେଟିଂ ହେଇଛି ଯେ, ଏଇଠି ଦେଖିବା।
ବାପରେ ବାପ, ଡ୍ରେସ୍ ବି ତୁମ ପାଇଁ ଆଣିଛ।
ଆହ ଟାଣାଂ।
କେମିତି ହେଇଛି ସାଙ୍ଗମାନେ ଟିକେ କମେଣ୍ଟ କରିଦେବେ ଭାଇଙ୍କର ଡ୍ରେସ୍। ଇଏ ହ୍ୱାଇଟ୍ ଗଲା।
ଏଟା ଗୋଟେ ସାର୍ଟ। ଏଟା ଗୋଟେ ଟିକେ ହାଲକା ଟିକେ ବ୍ଲୁ ବ୍ଲୁ ଟିକେ ଟାଇପର ନା କେମିତି ଗୋଟେ, ଏଟା କି କଲର?
ସ୍କାଇ ସ୍କାଇ ଟାଇପ୍ର ଅଛି।
ହଁ, ସେଇ ଟାଇପର।
ଭଲ ଲାଗୁଛି।
ଏଟା ଗୋଟେ ସିମ୍ପଲ ସିମ୍ପଲ। ଏଟା ବାପାଙ୍କର ଗୋଟେ ପ୍ୟାଣ୍ଟ ପିନ୍ଧିବେ କହିଲେ ୱାନ୍ ଥାର୍ଡ଼।
ଓକେ।
ଏଟା ଗୋଟେ ଆସିଲା।
ହଁ।
ତାପରେ ମୋର ଗୋଟେ ଜିନ୍ସ ଏଟା।
ଓଲେ ବାବା।
ଓକେ, ତାପରେ ଆଉ ଗୋଟେ ଜରି। ୟେସ୍, ଏଟା ଗୋଟେ, ଏଟା ତାଙ୍କ କାକାଙ୍କର ସୁଇଟର।
କାକାଙ୍କରଟା ଏଇଟା ବଢ଼ିଆ ମୋଟା ଅଛି।
ଭଲ ବାଲା ଗୁଦି ଗୁଦି।
ଓଲେ ବାବା, ମୁଁ ଜାଣିଛି କ'ଣ।
କହ।
ଜ୍ୟାକେଟ୍।
ଦେଖିଛି।
ଆହ, ବଢ଼ିଆ ହେଇଛି ଆଉ।
ହାଲକା ଲାଇଟର କାଳିଆ କାଳିଆ ଦିଶୁଥିବ, କିନ୍ତୁ ଏଟା ନାଲିଆଟା।
ବୋଲେ ବୋଲେ।
ଏଇଟା କେମିତି ଲାଗୁଛି ଏଇଟା ଜ୍ୟାକେଟଟା ଶୀତ ଦିନ ପାଇଁ।
ଆଉ କି ଆଣିଛ?
ଏତିକି। ଆଉ ଦେଖ, ଘର ପାଇଁ ଗିନା ତାଟିଆ।
ଘର ପାଇଁ ତାଟିଆ।
ତ ମେନ୍ କଥା ହେଲା ଯେ ବହୁତ କାମ ହେଇଗଲା କେଉଁଝର ଯାଇକରି, ମେଡ଼ିକାଲ କାମ, ମେଡ଼ିକାଲରୁ ମୀନା ବଜାର କାମ। ଦେଖିଲେ ତ ଆପଣମାନେ ଦେଖିଛନ୍ତି ପୁରା ଭିଡ଼ିଓ। ତ ଘରେ ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ରୋଷେଇବାସ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇନା ଆମେ ସବୁ ଖାଇ ପିଇକି ଶୋଇପଡ଼ିବା। ସମସ୍ତଙ୍କୁ thank you very much.
Hi friend ମାନେ ଆଣ୍ଡ ବାଇ ଅଲସୋ। ଯଦି ଆଜିର ଏଇ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏଣ୍ଡ ବହୁତ ଜୋର ମାତ୍ରାରେ ସେୟାର କରନ୍ତୁ।
ଆଉ କେଉଁଟା ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା, କେଉଁ ପାର୍ଟ, ସେଇଟା ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ।
Thank
Thank you, good night, thank you.
bye bye.